ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା? ବସରେ ପ୍ରଥମେ ନିଆଁ ଲାଗି ଲିଭି ଯାଇଥିଲା ଏବଂ ପରେ ଆଉ ଥରେ ନିଆଁ ଲାଗିଥିଲା। ଯଦି ପ୍ରଥମେ ନିଆଁ ଲାଗିଥିଲା, ତାହେଲେ ସତର୍କତା ଅବଲମ୍ବନ କାହିଁକି କରାଗଲା ନାହିଁ? ପଶ୍ଚିମବଙ୍ଗ ଖଡ଼ଗପୁର ବସ୍ ଅଗ୍ନିକାଣ୍ଡ ପଛରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ନିଆଁ ଲାଗିବା ପରେ ବସ୍ର ଗେଟ୍ ଖୋଲିନଥିଲା, ମୁଖ୍ୟ ଗେଟ୍ ଖୋଲିବାରେ ବିଳମ୍ବ ହୋଇଥିଲା। ଖାଲି ଏତିକି ନୁହେଁ, ମୃତ ପୁଷ୍ପାଞ୍ଜଳିଙ୍କ ସ୍ୱାମୀଙ୍କ କହିବା କଥା ଯେ ଏମାରଜେନସି ଗେଟ୍ ପାଖରେ ଜିନିଷ ଥୁଆ ହୋଇଥିଲା, ଫଳରେ ଏହା ଖୋଲିପାରି ନଥିଲା। ଆଉ ପୁଷ୍ପାଞ୍ଜଳିଙ୍କ ମୃତଦେହ ମଧ୍ୟ ସେହି ଏମାରଜେନସି ଗେଟ୍ ପାଖରୁ ମିଳିଛି। ଖାଲି ଏତିକି ନୁହେଁ, ବସ୍ରେ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଥିଲା କି, ୟାକୁ ନେଇ ପ୍ରଶ୍ନ, ଯାହା ନିଆଁକୁ ଅଳ୍ପ ସମୟ ମଧ୍ୟରେ ଅଧିକ କ୍ଷିପ୍ର ବେଗରେ ବଢ଼ାଇଥିଲା। ଏ ଦିଗରେ ଏବେ ତଦନ୍ତ କଲେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ। ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, ତାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ବସ୍ରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଲିଭି ଯାଇଥିଲା ଏବଂ ପରେ ଆଉ ଥରେ ନିଆଁ ଲାଗିଥିଲା। ଯଦି ପ୍ରଥମେ ନିଆଁ ଲାଗିଥିଲା, ତାହେଲେ ସତର୍କତା ଅବଲମ୍ବନ କାହିଁକି କରାଗଲା ନାହିଁ ବା କାହିଁକି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଗଲା ନାହିଁ? ପଶ୍ଚିମବଙ୍ଗ ଖଡ଼ଗପୁର ବସ୍ ଅଗ୍ନିକାଣ୍ଡ ପଛରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଏ ଘଟଣା ଘଟିବା ପରେ, ନିଆଁ ଲାଗିବା ପରେ ବସ୍ର ଗେଟ୍ ଖୋଲି ନଥିଲା, ମୁଖ୍ୟ ଗେଟ୍ ଖୋଲିବାରେ ମଧ୍ୟ ବିଳମ୍ବ ହୋଇଥିଲା। ଏବଂ ଏତିକି ନୁହେଁ ଯେ ମୃତ ପୁଷ୍ପାଞ୍ଜଳିଙ୍କ ସ୍ୱାମୀଙ୍କ ଯାହା କହିବା କଥା କି ଏମାରଜେନସି ଗେଟ୍ ପାଖରେ ଜିନିଷ ଥୁଆ ହୋଇଥିଲା, ତେଣୁ ଏମାରଜେନସି ଗେଟ୍ ମଧ୍ୟ ଖୋଲିପାରି ନଥିଲା। ଆଉ ପୁଷ୍ପାଞ୍ଜଳିଙ୍କର ମୃତଦେହ ମଧ୍ୟ ସେ ଏମାରଜେନସି ଗେଟ୍ ପାଖରୁ ମିଳିଛି। ଅର୍ଥାତ୍ ପୁଷ୍ପାଞ୍ଜଳି ମଧ୍ୟ ଏମାରଜେନସି ଗେଟ୍ ମାଧ୍ୟମରେ ଆସିବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ ତାହା ସମ୍ଭବ ହୋଇପାରି ନଥିଲା। ଏବଂ ଖାଲି ଏତିକି ନୁହେଁ, ବସ୍ରେ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ରହିଥିଲା କି, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଖାଦେଇଛି, ବଡ଼ ପ୍ରଶ୍ନ ମଧ୍ୟ।
ରଶ୍ମି, ଇଏ ଗୋଟେ ଏମିତି ଦୁର୍ଘଟଣା ଯାହାକୁ ଆମେ କହିପାରିବା ଯେ ଯୋଉ କ୍ୟାଜୁଆଲିଟି ହେଇଛି, ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ଇଏ ଏଡା ଯାଇ ପାରିଥାନ୍ତା।
ସୁନନ୍ଦନ।
ଆମେ ଦେଖିବା ଯେ ତମାମ ଲୋକ ଟିକେ ସେମାନେ ଅସୁସ୍ଥ ଥିଲେ ବି, ତାଙ୍କର ଚିକିତ୍ସା ହେଇଥିଲେ ବି, ପରବର୍ତ୍ତୀ ସମୟରେ ସେମାନେ ବସ୍ରୁ ପଦାକୁ ବାହାରି ଆସିଥିଲେ। ଜଣଙ୍କର ହିଁ ଏଥିରେ ମୃତ୍ୟୁ ଘଟିଛି ଏବଂ ସେଇଥିପାଇଁ ପ୍ରଶ୍ନ ଯେ କଣ ଏଇ ଯୋଉ ଜଣଙ୍କର ମୃତ୍ୟୁ ଘଟିଛି, ପୁଷ୍ପାଞ୍ଜଳିଙ୍କର ଜୀବନ ଯାଇଛି, ସେ କ୍ଷତି ତ ଆଉ ଭରଣା କରାଯାଇ ପାରିବନି, କିନ୍ତୁ କଣ ଏଇଟା ରୋକାଯାଇ ପାରିଥାନ୍ତା କି? ଏବଂ ଯାହା ଲାଗୁଛି ଯେ ରୋକାଯାଇ ପାରିଥାନ୍ତା, ଯେ ତମାମ ପ୍ରଶ୍ନ ଆପଣ ଉଠାଉଛନ୍ତି।
ଆଉ ସେ ବି ଚେଷ୍ଟା କରିଛି, ଯଦି ଆସିଥିବ ଚେଷ୍ଟା କରିଛି। ସେ ଏମାରଜେନସି ଗେଟ୍ ପାଖରେ ହିଁ ସେ ଡେଡ୍ ବଡିଟା ମିଳେ। ସେ ନିଆଁଟା କଣ ପାଇଁ ଜଳିଲା ମୁଁ କହିବିନି। ସେଟା ଗ୍ୟାସ୍ ସିଲିଣ୍ଡର କି କଣ ରଖିଥିଲେ ସେଟା ମୁଁ କହିପାରିବିନି, ସେମାନେ ହିଁ କହିବେ।
ବାଣ ଫାଣ ଥିଲା କି?
କହିପାରିବିନି।
ଆପଣ ସେ ଗାଡ଼ିରେ ମାଲ ବି ଥିବ ନା, କାଲକାଟାରେ ଯେତେବେଳେ ଗାଡ଼ି ଆସେ।
ମାଲ ତ ଉପରେ ତ ଥିଲା, ତାର ପଛରେ ଯୋଉ ଏମାରଜେନସି ଗେଟ୍ ପାଖରେ ବି ମାଲ ଥିଲା। ସେ ପେଟି ଗୁଡ଼ା
ଆମେ ଯାହା ଗାଡ଼ିରେ ଚିତ୍ର ଦେଖୁଛୁ, ସବୁ ବିଭିନ୍ନ ପ୍ରକାର ଯୋଉ ବାରୁଦର ଯୋଉ କ୍ୟାପ୍ ସବୁ ପଡିଛି ଗାଡ଼ି ଭିତରେ, ବର୍ତ୍ତମାନ ପୋଡା ଗାଡ଼ି ଭିତରେ।
ତାହେଲେ ହଁ ହେଇଥିବ ବା ନେଇଥାଇ ପାରନ୍ତି।
ଆପଣମାନଙ୍କୁ ମାନେ ଯୋଉମାନେ ଥିଲେ ତା ଭିତରେ ପାସେଞ୍ଜର, ତାଙ୍କୁ କିଛି କ୍ଲିୟର କଲେନି?
ନା।
ସେମାନଙ୍କୁ କିଛି କ୍ଲିୟର କଲେନି?
ନା।
ବାଲେଶ୍ୱର ବ୍ୟୁରୋ ଚିଫ୍, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି, ଇନଭେଷ୍ଟିଗେସନ କିଭଳି ଭାବରେ ପୋଲିସ କରୁଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି ଲାଇଭ୍। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ କାଲିର ଅଘଟଣ ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା, କ'ଣ ଏ ଅଘଟଣକୁ ରୋକାଯାଇ ପାରିଥାନ୍ତା କି, ଏବଂ ବସ୍ ଭିତରେ କ'ଣ ଏଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଥିଲା କି ଯେଉଁଥିପାଇଁ ନିଆଁ ଲିଭିବା ମଧ୍ୟ କଷ୍ଟକର ହେଲା। 9:30 ପାଖାପାଖି ନିଆଁ ଲାଗିଲା, 11:30 ପାଖାପାଖି ବାଜିଗଲା ନିଆଁକୁ ଲିଭାଇବା ପାଇଁ। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ବର୍ତ୍ତମାନ?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ପଶ୍ଚିମବଙ୍ଗ ଖଡ଼ଗପୁରରେ ଯେଭଳି ଭାବରେ ବସ୍ରେ ନିଆଁ ଲାଗିଲା ବା ବସ୍ ଟ୍ରାଜେଡି ହେଲା, ଏ ଟ୍ରାଜେଡିରେ ଆପଣ ଦେଖିବେ ଯେ ଯୋଉ ଆପଣ ଦେଖୁଥିବେ ଯେ ସମୁଦାୟ 39 ଜଣ ଯାତ୍ରୀ ଥିଲେ, ତା ଦେହରୁ 28 ଜଣ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶାକୁ ଫେରିଛନ୍ତି। କିନ୍ତୁ ଆଉ ଯୋଉ 2 ଜଣ ବର୍ତ୍ତମାନ ଏଠି ଅଛନ୍ତି, ରାଜେନ୍ଦ୍ର ଏବଂ ତାଙ୍କ ପୁଅ। କିନ୍ତୁ ରାଜେନ୍ଦ୍ର ନିଜ ପତ୍ନୀଙ୍କୁ ହରାଇଛନ୍ତି ପୁଷ୍ପାଞ୍ଜଳିଙ୍କୁ। କିନ୍ତୁ ପୁଷ୍ପାଞ୍ଜଳି ଆପଣ ଦେଖନ୍ତୁ 2 ଜଣଙ୍କ ଜୀବନ ବଞ୍ଚେଇଲେ, କିନ୍ତୁ ନିଜେ ନିଜକୁ ବଞ୍ଚେଇ ପାରିଲେ ନାହିଁ। କାରଣ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ମୁଁ ଶୁଣୁଥିଲି ଯାହା ସିଏ ସ୍ପଷ୍ଟ କରୁଥିଲେ ତାଙ୍କ ସ୍ୱାମୀ, ଯେ ସେ ଯୋଉ ବସ୍ର ଲକ୍ ଫିଟିଲା ନାହିଁ ଏବଂ ତା ଭିତରେ ଯେଉଁଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଥିଲା ବୋଲି କୁହାଯାଉଛି, କ'ଣ ଥିଲା ଏକ୍ଜାକ୍ଟ ତାହା ମଧ୍ୟ ସେ ସ୍ପଷ୍ଟ କରାଯାଉ ନାହିଁ। ତେଣୁ ସେ ବିସ୍ଫୋରକ ସାମଗ୍ରୀ ପାଇଁ ବସ୍ ହୁତୁ ହୁତୁ ହୋଇ ଜଳିଥିଲା। ତା ଭିତରେ ଅନ୍ୟର ଜୀବନ ବଞ୍ଚେଇ ନିଜେ ଯେତେବେଳେ ପଛକୁ ଆପଣ ଦେଖିବେ ଇମର୍ଜେନ୍ସି ଡୋର ଦେଇ ବାହାର ଯିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମଧ୍ୟ ସେ ନିଜକୁ ବଞ୍ଚେଇ ପାରିଲେ ନାହିଁ। କାରଣ ବସ୍ ଭିତରେ ଯେଉଁଭଳି ଭାବରେ ନିଆଁ ଏବଂ ଧୂଆଁ ଏବଂ ତା ଭିତରେ ସେ ଅଣନିଶ୍ୱାସ ହେଇ ମୃତ୍ୟୁବରଣ କରିଥିଲେ ପୁଷ୍ପାଞ୍ଜଳି। ତେଣୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟେ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଘଟଣାକୁ ବୋଧହୁଏ ଚପେଇ ଦେବା ପାଇଁ, ଯେହେତୁ ବେଙ୍ଗଲର ମାଲିକ ଓଡ଼ିଶାର ମାଲିକ ନୁହନ୍ତି, ତେଣୁ ସେ ଓଡ଼ିଶାର ବି କୌଣସି ଷ୍ଟାଫ୍ ତା ଦେହରେ ନଥିଲେ। ବସ୍ରେ ଯେଉଁମାନେ ଷ୍ଟାଫ୍ ଥିଲେ, ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ବର୍ତ୍ତମାନ କୁଆଡ଼େ ଗଲେ ତାକୁ ନେଇକି ଏବେ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ପୋଲିସ ଗୋଟେ ରକମ ଖଡ଼ଗପୁର ଲୋକାଲ ପୋଲିସ ନିରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଏସବୁ ଦିଗକୁ ଯଦି ଆମେ ତର୍ଜମା କରୁଛୁ, କୋଉଠି ନା କୋଉଠି ଘଟଣାକୁ ହୁଏତ ଚପେଇ ଦେବା ପାଇଁ ଘଟଣାର ପ୍ରକୃତ କାରଣ କଣ ତା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହଉନାହିଁ।
କିନ୍ତୁ ରଶ୍ମିରଞ୍ଜନ, ଯଦି ଆମେ ଦେଖିବା ତାହେଲେ ଇଏ ଘଟଣାକୁ ଯଦି କିଏ ସମ୍ପୂର୍ଣ୍ଣ ଭାବରେ ପ୍ରଘଟ କରିପାରେ ବା ଏ ଘଟଣା ବାବଦରେ କହିପାରେ, ସିଆକୁ ଯିଏ ପାଖରୁ ଦେଖିଛି।
ଜଣେ ବ୍ୟକ୍ତି ମୋ ସହିତ ଅଛନ୍ତି।
ଏକ ତ ପୁଷ୍ପାଞ୍ଜଳି ଏବଂ ତାଙ୍କର ସ୍ୱାମୀ ସେ ପାଖରେ ଥିଲେ, ଯାହା ତାଙ୍କର ସ୍ୱାମୀ ବି ପ୍ରତିକ୍ରିୟାରେ କହିଛନ୍ତି, ଏବଂ ସେ ଦେଖିଛନ୍ତି ଯେ ଷ୍ଟିୟରିଂ ପାଖରୁ କିଛି ସ୍ପାର୍କ ଆସିଲା ବା ନିଆଁ ଜଳିବା ଆରମ୍ଭ କଲା ଏବଂ ପରବର୍ତ୍ତୀ ସମୟରେ ବ୍ୟାପିଲା। ନତବା ଯୋଉ ଯିଏ ଗେଟ୍ ପାଖରେ ଥିବେ ବା ଡ୍ରାଇଭର ଯିଏ ଥିବେ ସିଏ ନିଜେ ବି ଜାଣିଥିବେ, ତ ସେମାନଙ୍କୁ କାହାକୁ ପଚରା ଉଚରା କରାଗଲାଣି କି?
ଦେଖନ୍ତୁ, ଏ ବାବଦରେ ବର୍ତ୍ତମାନ କୌଣସି ପଚରା ଉଚରା ହୋଇନାହିଁ। ପୋଲିସ ମଧ୍ୟ ଆମେ ଦେଖୁଛୁ ଥାନାରେ ବର୍ତ୍ତମାନ କୌଣସି ସେମିତି ଷ୍ଟାଫ ନାହାନ୍ତି। ଜଣେ ଦୁଇ ଜଣ ଷ୍ଟାଫଙ୍କୁ ଛାଡ଼ିଦେଲା ପରେ କେହି ଆଉ କାହାର ଦେଖା ମଧ୍ୟ ମିଳୁନାହିଁ। କେବଳ ଲୋକାଲ ଏମଏଲଏ ଆମେ ଯାହା ଦେଖିଲୁ ଅଜିତ ମାଇତି, ସିଏ ଆସି ଉପସ୍ଥିତ ହେଇଛନ୍ତି ଏବଂ ଯାହା ଜଣାପଡୁଛି ସିଏ ବୋଧ ହୁଏ ଗୋଟେ ପକ୍ଷଭୁକ୍ତ ହେଇ ଏହାକୁ ସମାଧାନ କରିବା ଦିଗରେ ମେ ବି ଆସିଥାଇ ପାରନ୍ତି। ତେଣୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏଇ ଥାନାରେ ବି ଜଣେ ଉପସ୍ଥିତ ଅଛନ୍ତି, ଯୋଉ ଭାଇ ଜଣକ ଏଠି ଉପସ୍ଥିତ ଥିଲେ, ଆମ ଓଡ଼ିଶାରୁ ଆସିଛନ୍ତି। ଆଜ୍ଞା, ଆପଣ ଏଠି ଦେଖୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ପୋଲିସର ପଦକ୍ଷେପ କଣ ଲାଗୁଛି ଆପଣଙ୍କୁ ଏବଂ ଯୋଉ ଏମଏଲଏ, ଲୋକାଲ ଏମଏଲଏ ଆସିଛନ୍ତି, ସେ କଣ ଅଧିକ ଆଲୋଚନା କରୁଛନ୍ତି? ଆପଣ ତ ସେଠି ଛିଡା ହେଇ ବୁଝୁଥିଲେ, ତାଙ୍କ ସହିତ ଆଲୋଚନା ବି କରୁଥିଲେ।
ହଁ, ମୁଁ ଦେଖିଲି ଯେ ତାଙ୍କର ଏମଏଲଏ ଆସିଲେ, ଥାନାରେ ବସିକି କଥା ହଉଛନ୍ତି। ଆକ୍ଚୁଆଲି ଯେ ଖଡ଼ଗପୁର ଯେ ନିଆଁଟା ଲାଗିଲା ବସରେ, ସେ ବସରେ ତାର ବାଣ ଥିଲା କି ଗ୍ୟାସ୍ ଟାଙ୍କି ଥିଲା, କ'ଣ ଥିଲା, ସେ ନିହାତି ସାଇଣ୍ଟିଫିକ୍ ଆସିବା ଦରକାର, ମାନେ ନିହାତି ଆବଶ୍ୟକ। ତାଙ୍କର କ'ଣ କରିବେ, ମାନେ ତାଙ୍କର ଏମଏଲଏ ଆସିକି ବସିଛନ୍ତି ତାଙ୍କର ଥାନାରେ, କ'ଣ ଡିସାଇଡ୍ କରିବେ ତାଙ୍କର ପ୍ରଶାସନ ନିହାତି ବୁଝିବେ।
ପୋଲିସ ବି କିଛି ପ୍ରତିକ୍ରିୟା ରଖୁଛି ନା ଆପଣଙ୍କ ସହିତ କିଛି ଆଲୋଚନା କରୁଥିଲେ କି କିଛି ପୋଲିସ କିଛି କହୁଥିଲେ କି କାରଣ କଣ ହେଇପାରେ ବା ସାଇଣ୍ଟିଫିକ ଟିମ୍ ତଦନ୍ତ କରିବ କି ନ କରିବ, ଏ ଦିଗରେ କଣ ଜଣାପଡୁଛି?
ସେ କହୁଛନ୍ତି ସାଇଣ୍ଟିଫିକ୍ ଆସିବେ, ଯିବେ, ଆଉ ସେ ବସ୍ ପାଖକୁ ଯିବେ, ତର୍ଜମା କରିବେ, ଦେଖିବେ। ଆଉ ନା, ବର୍ତ୍ତମାନ ପରେ ଆସିନାହାନ୍ତି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ କେହି ବି ଆସୁନାହାନ୍ତି। ଓକେ, ଆମେ ଯିଏ ଜଣେ ଓଡ଼ିଶାରୁ ମଧ୍ୟ ଜଣେ ଭାଇ ଆସିଛନ୍ତି, ଯିଏକି ଘଟଣାସ୍ଥଳକୁ ହୁଏତ ଯୋଉମାନେ କେନ୍ଦ୍ରାପଡ଼ାରୁ ଯୋଉମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ଅସହାୟ, କାରଣ ପୋଲିସ ବର୍ତ୍ତମାନ କୋଉ ଦିଗରେ ତଦନ୍ତ କରୁଛି, କାରଣ ପଶ୍ଚିମବଙ୍ଗ ସରକାରଙ୍କର ବୋଧ ହୁଏ ଆ ଉପରେ କି ନଜର ରହିଛି, କାରଣ ଘଟଣାକୁ ଚପେଇ ଦେବା ପାଇଁ ହୁଏତ ଏକ ଉଦ୍ୟମ ହେଇଥାଇପାରେ। ତେଣୁ ଏ ସମ୍ପର୍କରେ କୌଣସି କେହି ବି ମୁହଁ ଖୋଲୁନାହାନ୍ତି। କେବଳ ଅଜିତ ମାଇତି, ଯିଏକି ସ୍ଥାନୀୟ ମେଦିନପୁର ବିଧାୟକ ଅଛନ୍ତି, ସେ କେବଳ ମୁହଁ ଖୋଲି ଏତିକି କହିଛନ୍ତି ପୋଲିସ ଏହାର ତଦନ୍ତ କରୁଛି, ସତ୍ୟ କଣ ତାହା ନିଶ୍ଚିତ ଭାବରେ ପଦାକୁ ଆସିବ।
ସତ୍ୟ କ'ଣ ପଦାକୁ ଆସିବା ଦରକାର ଏବଂ ଏହି ସମ୍ବେଦନଶୀଳ ଘଟଣା ରଶ୍ମିରଞ୍ଜନ, କାହିଁକି ନା ଏତେ ବଡ଼ ଅଘଟଣ ଘଟିବା ଏବଂ ଜଣଙ୍କର ଜୀବନ ଯିବା, ସବୁଠୁ ବଡ଼ କଥା ଯେ ଡୋର୍ ଭଲ ଭାବରେ ନ ଖୋଲିବା ଏବଂ ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ଆସୁଛି କି ହୁଏତ ବସ୍ ଭିତରେ କ୍ରାକର୍ସ ଏବଂ ମହମବତୀ ମଧ୍ୟ ଅନେକ ମାତ୍ରାରେ ଥିଲା, ଯାହା ଅନେକ ସହାୟକ ମଧ୍ୟ ହେଲା ନିଆଁ ଜଳିବା ପାଇଁ।
କିନ୍ତୁ କୌଣସି ବିସ୍ଫୋରକ ସାମଗ୍ରୀ ଥିଲା କି ନାହିଁ କିମ୍ବା କୌଣସି ଗ୍ୟାସ୍ ଏ ସମ୍ପର୍କରେ।
ଏବଂ ତା ସହିତ ବସ୍ ଯେତେବେଳେ ପ୍ରଥମେ ନିଆଁ ଲାଗିଥିଲା ସେତେବେଳେ କାହିଁକି ଭଲ ଭାବରେ ଯାଞ୍ଚ କରାଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ପୁଣି ନିଆଁ ଲାଗିଲା, ଏବେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତା ଉପରେ ହିଁ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।